ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଥିଲେ, ଯାହାଫଳରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡିହାଇଡ୍ରେସନ ଯୋଗୁଁ ତାଙ୍କର ଯେଉଁ ଶରୀରରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏଥିପାଇଁ ଯେଉଁ କାରଣରୁ ଅସୁସ୍ଥତା ରହିଥିଲେ, ତେଣୁ କରିକି 4.5 କୋଟି ଓଡ଼ିଆବାସୀ ଏଥିପାଇଁ ମର୍ମାହତ ଅଛନ୍ତି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଯେଉଁମାନେ ଏଠି ଅଛନ୍ତି, ଅର୍ଥାତ୍ ଭୁବନେଶ୍ୱର ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସମସ୍ତେ ଏଠି ଆସିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଭୋଗ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ଅନ୍ୟପଟେ ଦୀପ ମଧ୍ୟ ଜାଳିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି, ମଧ୍ୟ ବିଧାୟକ ଅନନ୍ତ ଜେନା ରହିଛନ୍ତି ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ତଥା ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ମେୟର ମଧ୍ୟ ରହିଛନ୍ତି, ସୁଲୋଚନା ଦାସ ରହିଛନ୍ତି, ଏମପି ପ୍ରାର୍ଥୀ ଯିଏ ରହିଥିଲେ ମନ୍ମଥ ରାଉତରାୟ ମଧ୍ୟ ରହିଛନ୍ତି। ଅନ୍ୟପଟେ 9 ଜଣ କର୍ପୋରେଟର ରହିଛନ୍ତି ଏବଂ ଜନସାଧାରଣ ମଧ୍ୟ ସାମିଲ ଅଛନ୍ତି। ଏ କ୍ଷେତ୍ରରେ ଦେଖୁଥିବେ, ସମସ୍ତେ ମନ୍ଦିରକୁ ଯାଇଛନ୍ତି, ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ଫେରିଛନ୍ତି। ଏବଂ ଯୋଉ ନବୀନ ପଟ୍ଟନାୟକ ରହିଥିଲେ, ଲୋକଙ୍କ ପାଇଁ ଭଲ ପାଇବା ରହିଥିଲା ଏବଂ ଲୋକଙ୍କ ପ୍ରତି ଯୋଉ ଭଲ ପାଇବା ରହିଥିଲା, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପଡୁଛନ୍ତି। ଗତକାଲି ରାତିଠାରୁ ଆରମ୍ଭ କରିକି ଦୀପ ଜଳାଯାଉଛି ଏବଂ ଯୋଉ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଇଏ ନିଆରା ପ୍ରୟାସ କରାଯାଇଛି। ପୁଣି ଥରେ ଆଜି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ପକ୍ଷରୁ ଇଏ ନିଆରା ପ୍ରୟାସ କରାଯାଇଛି ଏବଂ ଏଠି ପାଖାପାଖି ଦୀପ ଜାଳିବା ସହିତ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଉଛି, କିପରି ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହେବେ ଏବଂ ଫେରି ଆସିବେ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ନବୀନ ପଟ୍ଟନାୟକ ଯୋଉ ଡିହାଇଡ୍ରେସନ ଯୋଗୁଁ ଯୋଉ ଅସୁସ୍ଥତା ଅନୁଭବ କରୁଥିଲେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଆଜି ଅପରାହ୍ନରେ ସେ ନବୀନ ନିବାସକୁ ଫେରିବେ। ଏବଂ ଏ କାରଣରୁ ଯୋଉ କୁହାଯାଉଛି ଯେ ବାରମ୍ବାର ବର୍ତ୍ତମାନ ଯୋଉ ଅପରେସନ ପାଇଁ ଯାଇଥିଲେ, ପୁଣି ରିଟର୍ନ ହବା ଏବଂ ଏବେ ଡିହାଇଡ୍ରେସନ ଯୋଗୁଁ ଯେତେବେଳେ ମେଡିକାଲରେ ଭର୍ତ୍ତି କରୁଛନ୍ତି, କୋଉଠି ନା କୋଉଠି ଦଳ ପକ୍ଷରୁ ମଧ୍ୟ ନିଆରା ପ୍ରୟାସ କରାଯାଇଛି ଏବଂ ଦୀପ ଜଳାଯାଇଛି, ଦୀର୍ଘାୟୁ କାମନା କରାଯାଇଛି। ଅନ୍ୟପକ୍ଷରେ କିଭଳି ଶୀଘ୍ର ଫେରି ଏବଂ ଆଗାମୀ ଯେତେବେଳେ ନିର୍ବାଚନ ରହିଛି, ତା ପାଇଁ ଆଲୋଚନା ମଧ୍ୟ କରାଯିବ। ଏବଂ ଘନ ଘନ ଯେତେବେଳେ ଆପଣ ଦେଖିବେ, ଗତକାଲି ତାଙ୍କ ଦେହ ଖରାପ ହେଇଥିଲା, କିନ୍ତୁ ତା ପୂର୍ବ ଦିନ ସେ ଶଙ୍ଖ ଯୋଉ ନବୀନ ନିବାସରେ ଘନ ଘନ ବୈଠକ କରିଥିଲେ, ବରିଷ୍ଠ ନେତାମାନଙ୍କୁ ନେଇକି ସେଠି ଆଲୋଚନା ଚାଲିଥିଲା ଏବଂ ଆଗାମୀ ଦିନରେ କିଭଳି ଦଳ ସଂଗଠିତ ହେବ ଏବଂ ଅନେକ ଯୋଉ ପୌର ନିର୍ବାଚନ ଯୋଉ ରହିଛି, ନିର୍ବାଚନରେ କିପରି ଦଳ ଭଲ ପ୍ରଦର୍ଶନ ଦେଖାଇବ, ତା ଉପରେ ନଜର ରଖାଯାଇଥିଲା। ଅନ୍ୟପକ୍ଷରେ 2029କୁ ଟାର୍ଗେଟ ରଖି ମଧ୍ୟ ଏ ବୈଠକ କରାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ଦେହ ଖରାପ ରହୁଛି, ଅର୍ଥାତ୍ ଅସୁସ୍ଥତା ଅନୁଭବ କରୁଛନ୍ତି, କୋଉଠି ନା କୋଉଠି ଦଳ ପକ୍ଷରୁ ଏବଂ ସାଧାରଣ ଜନତା ମଧ୍ୟ ଏଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ପାଖାପାଖି ଶହ ଶହ ନେତା ଏବଂ ଯେଉଁମାନେ ରହିଥିଲେ କର୍ମୀ, ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଦୀପ ଜାଳିକି ଭିକ୍ଷା କରୁଛନ୍ତି ଯେ କିଭଳି ନବୀନ ପଟ୍ଟନାୟକ ଶୀଘ୍ର ଫେରି ଆସନ୍ତୁ ଏବଂ ଅନ୍ୟପକ୍ଷରେ କିଭଳି ଶୀଘ୍ର ଆସିବା ସହିତ ଦଳକୁ ଆହୁରି ସଂଗଠିତ ହେବା ପାଇଁ ଗୁରୁ ମନ୍ତ୍ର ଦିଅନ୍ତୁ। ଏ କଥା ନେଇକି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଏଠି ଆମେ ଲିଙ୍ଗରାଜର ଦୃଶ୍ୟ ଦେଖୁଥିଲୁ, ଯୋଉଠିକି ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ମନ୍ଦିର ଭିତରକୁ ଯାଇକି ଫେରିଛନ୍ତି ଏବଂ ଦୀପ ଜାଳିଛନ୍ତି। ଏବଂ କୁହାଯାଉଛି ଯେ ଆଗାମୀ ନିର୍ବାଚନରେ କିଭଳି ଦଳ ଆହୁରି ସଂଗଠିତ ହେବ, ଆଗକୁ ବଢିବ, ତା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଅସୁସ୍ଥ ହୋଇପଡୁଛନ୍ତି, କୋଉଠି ନା କୋଉଠି ଦଳ ମଧ୍ୟ ଭାଙ୍ଗି ପଡୁଥିବା ବେଳେ ଅନ୍ୟ ପକ୍ଷରେ କିଛି କିଛି ନେତା ରହିଛନ୍ତି, ଯୋଉମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସଭାପତି, ଉପସଭାପତି ଯୋଉମାନେ ରହିଛନ୍ତି, ଯୋଉମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଉଛି, ଦିଆଯିବ ବୋଲି କୁହାଯାଉଛି, ସେମାନେ କୋଉଠି ନା କୋଉଠି ଦଳ କିପରି ଚାଲିବ ଏବଂ ଆଗକୁ କିପରି ବଢିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ଯେତେବେଳେ ଦେହ ଅସୁସ୍ଥ ହୋଇଥିଲା, କୋଉଠି ନା କୋଉଠି ବିଜେପି ଦଳର ନେତା ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ମୁକେଶ ମହାଲିଙ୍ଗ ଯାଇଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଯାଇଥିଲେ। ଏବେ ବର୍ତ୍ତମାନ ଦେଖୁଥିବେ, ଆଉ କିଛି ସମୟ ପରେ ସେ ମଧ୍ୟ ନବୀନ ନିବାସ ଫେରିବେ। କିନ୍ତୁ ଏବେ ମଧ୍ୟ ରହିଛି, ଯେତେବେଳେ ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ଦୀର୍ଘାୟୁ କାମନା କରାଯାଉଛି, ଦୀର୍ଘ ଦିନ ଧରି ରହୁ ଏବଂ ଯୋଉ 36 ମସିହା 2036କୁ ନେଇକି ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନିଆରା ପ୍ରୟାସ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।